କିଟମିଟ ରାତିରେ ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଆଉ ଯାଇ ଦେଖିଲା ବେଳକୁ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି ଚାଉଳ। ଆଉ ସେପଟେ ଟ୍ରକ୍ ଭିତରୁ ଶୁଭୁଛି ବିକଳ ଚିତ୍କାର। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଟର୍ଚ୍ଚ ମାରି ଟ୍ରକ୍ ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଥିଲେ ମଧ୍ୟ ବଡ଼ ଅଘଟଣ ଘଟି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ପୁଣି ଘାଟିରେ ଘଟିଲା ଦୁର୍ଘଟଣା। ଚାଉଳ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ଡ୍ରାଇଭରଙ୍କର ହୋଇଛି ଏଭଳି ଅବସ୍ଥା। ରାତିର ଅନ୍ଧକାରରେ ପୁଣି ଘଟିଛି ଦୁର୍ଘଟଣା। ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଶେଷ ସୀମାରେ ଥିବା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଘାଟି ନିକଟରେ ଏକ ପିକଅପ୍ ଗାଡ଼ି ପାର୍ସଲ ନେଇ ଯାଉଥିବା ବେଳେ ସାଇଡ୍ ଦେବାକୁ ଯାଇ ଘଟିଛି ଦୁର୍ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ ଟ୍ରକ୍ଟି ରାଇରଙ୍ଗପୁରରୁ ଚାଉଳ ନେଇ ବିଶାଖାପାଟଣା ଯାଉଥିଲା। ଆଉ ସାଇଡ୍ ଦେବା ଫଳରେ ଚାଉଳ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଛି, ଯାହାପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରାତିର ଅନ୍ଧକାରରେ ଠିକ୍ ଭାବରେ ଦେଖାଯାଉ ନଥିଲେ ମଧ୍ୟ ଦେଖୁଥିବା ଦୃଶ୍ୟରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଛି। ଚାଉଳ ବୋଝେଇ ଟ୍ରକ୍ ସହିତ ଘାଟି ତଳକୁ ଖସି ପଡ଼ିଛନ୍ତି ଡ୍ରାଇଭର। ଆଉ ଚାଉଳ ବସ୍ତା ସବୁ ଫାଟି ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ, ଯାହାଫଳରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରିଛନ୍ତି। ହଁ ଆଜ୍ଞା, ପ୍ରତ୍ୟେକ ଦିନ ଏହି ସାତକୋଶିଆରୁ ଗୋଡଭଙ୍ଗା ଘାଟିରେ ଦୁର୍ଘଟଣା ଘଟୁଛି। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିବା ପରେ ମଧ୍ୟ ପ୍ରଶାସନ ଚେତୁ ନଥିବାରୁ ବହୁ ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ଏହି ଘାଟିରେ ରାସ୍ତା ଓସାରିଆ କରିବାକୁ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।